ମୋ ନାଁ ବନବିହାରୀ ମହାନା, ବାହାରଦା ଗାଁ। ବାହାରଦା ଛକ ଉପରେ ଲୋକଟା ଆସୁଥିଲେ ଖରାବେଳେ, ଅଣ୍ଡିଆ ସାଙ୍ଗ ଢିଅ ଲାଗିଗଲା ଆଉ ସିରିୟସ୍ ଥିଲା। ତାପରେ ହସ୍ପିଟାଲ ଆସିବା ପରେ ଅଧଘଣ୍ଟେ 45 ମିନିଟ୍ ଯାଏ କେହି ଟ୍ରିଟମେଣ୍ଟ କଲେନି। ତାପରେ ଟିକେ ପାଟିତୁଣ୍ଡ ହେବା ପରେ ଜଣେ ଆସିଲେ, ବର୍ତ୍ତମାନ ଇଞ୍ଜେକ୍ସନ୍, TT injection ଦିଆହେଇଛି। ଡକ୍ଟର ଆଗେ ଦେଖିଲେ, ତାପରେ ପ୍ରେସକ୍ରିପସନ୍ କରିଦେଲେ। ତାପରେ ଅନ୍ୟ ଡକ୍ଟରକୁ TT ଦେବାକୁ କହିବାକୁ ସେ ମନା କରିଦେଲେ, TT ଦେଲେନି। ତାପରେ ଆମେ ଘୁରିକି ଯିବାକୁ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ଫୋନ୍ କଲେ, ସେ ଆସିଲେ। ତାପରେ ସେ ଆସିବା ପରେ TT injection ଦେଲେ। ତ 45 ମିନିଟ୍ ମାନେ ପେସେଣ୍ଟଟା ଗୋଡ଼ ପଡ଼ିଯାଇଛି ସାଇଲେନ୍ସର ତଳେ ଆସିକି, ବହୁତ ବଡ଼ ଘା ହେଇଛି ଆଉ ସେ ପେନ୍ର ମାନେ ସହ୍ୟ କରିପାରୁନି। ଟିକେ ଝଗଡ଼ା ଫଗଡ଼ା ନାଗିବାକୁ 45 ଲୋକ ଆସିକି TT injection ଦେଉଛନ୍, ଟ୍ରିଟମେଣ୍ଟ ଚାଲିଛି। ପ୍ରାଇଭେଟ୍ର ଭଲ, ସରକାରୀର କିଛି ରେସ୍ପନ୍ସ ଦିଶୁନାହିଁ। ଆଉ ଡକ୍ଟରମାନଙ୍କୁ ଯେତେ କହିବାକୁ ବି ସେମାନେ ମାନୁନାହାନ୍ତି। ଗୋଟେ ଇଞ୍ଜେକ୍ସନ୍ ଦେଇପାରୁନି ଗୋଟେ ଡକ୍ଟର ହେଇକି, ମାନେ ଗୋଟେ ଡକ୍ଟର ବୋଲିକି ସେମାନକୁ ଏତେ ପାଠ ପଢ଼ୁଛେ, ଠାକୁରକୁ ଆମ ଦର୍ଜା ଦେଉଛେ, କିନ୍ତୁ ଗୋଟେ ଇଞ୍ଜେକ୍ସନ୍ ଦେବା ପାଇଁ ସେ ମନା କରିଦେଲେ ଆଜି। ରୋଗୀ ବି ନାରାଜ ହେଇଗଲା। ମୁଁ ତ ରୋଗୀକୁ ଚିହ୍ନେ ବି ନାହିଁ। ମୁଁ ଯାଉଥିଲି, ତାଙ୍କର ଆକ୍ସିଡେଣ୍ଟ ହେବାକୁ ମୁଁ ସାଙ୍ଗେ ସାଙ୍ଗେ ଉଠେଇକି ଆଣିଲି, ବଟ୍ ରୋଗୀ ବି ରାଗିଗଲେ ଯେ ଚଲୋ, ମୁଁ ପ୍ରାଇଭେଟ୍ରେ ଦେଖିନେବି। ମୁଁ ଫିର୍ ବି କହିଲି ଯେ ଆମ ଗାଁର ଆସିଛ ମାନେ, ତୁମେ ବାଲିଆପାଳରେ ରହୁଛ, ଆମ ଗାଁର ଆସିଛ ମାନେ ଆମ ଗାଁର ଫେସିଲିଟି ଭଲ ଅଛି, ତୁମେ ଟିକେ ରହିଯାଅ 5 ମିନିଟ୍। ଏଇ 45 ମିନିଟ୍ ପରେ ଆସିବାକୁ ଟ୍ରିଟମେଣ୍ଟ ଚାଲିବ।